ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ଭାରତୀୟ ଇତିହାସରେ ଜଣେ ମହାନ ଦାର୍ଶନିକ ଥିଲେ ଆଉ ତାଙ୍କର ନୀତିକୁ ଲୋକମାନେ ଚାଣକ୍ୟ ନୀତି ବୋଲି କୁହାଯାଏ। ଚାଣକ୍ୟଙ୍କ ନୀତିକୁ ଯଦି କେହି ବ୍ୟକ୍ତି ଅନୁସରଣ କରେ, ତେବେ ତାଙ୍କ ଜୀବନ ସରଳ ହୋଇଯାଏ। ସମାଜ ସଠିକ୍ ଗଠନ ପାଇଁ ବିବାହ ରୀତିନୀତିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଚାର୍ଯ୍ୟ ଚାଣକ୍ୟ ବର୍ଣ୍ଣନା କରିଥିଲେ। ଆହୁରି ମଧ୍ୟ ବିବାହ କରିବା ସମୟରେ କେଉଁ ଜିନିଷ ଗୁଡ଼ିକୁ ଧ୍ୟାନରେ ରଖିବା ଉଚିତ, ତାହା ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ପୁରୁଷ ଏବଂ ମହିଳାଙ୍କ ବୈବାହିକ ଜୀବନରେ ଥିବା ଚିନ୍ତା ଦୂର କରିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ ଅନେକ କଥା ଉଲ୍ଲେଖ କରିଛନ୍ତି। ଏହା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୟସ ପାର୍ଥକ୍ୟ କେତେ ରହିବା ଉଚିତ, ତାହା ମଧ୍ୟ କୁହାଯାଇଛି। କେବଳ ଜଣେ ଶାରୀରିକ ଦକ୍ଷ ପୁରୁଷ ନିଜ ପତ୍ନୀଙ୍କ ଶାରୀରିକ ଇଚ୍ଛା ପୂରଣ କରିପାରନ୍ତି। ଏପରି ପରିସ୍ଥିତିରେ ଯଦି ସ୍ୱାମୀକୁ ବୃଦ୍ଧ ହୁଅନ୍ତି, ତେବେ ସେ ପତ୍ନୀକୁ ମାନସିକ ଏବଂ ଶାରୀରିକ ସୁଖ ଦେଇପାରିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ପତ୍ନୀଙ୍କ ଇଚ୍ଛା ପୂରଣ ନ ହୁଏ, ତେବେ ସେ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ ଏହି କାରଣରୁ ବିବାହିତ ଜୀବନ ନଷ୍ଟ ହୋଇପାରେ। ଜୟ ହୋ ଆନନ୍ଦ। ତମେ ଆମ ଏ ସାଇ ଅନନ୍ତ ଆଶ୍ରମକୁ ଆସିଲା ପରେ ବାବାଙ୍କୁ ସାକ୍ଷାତ କଲ, ତମ ପୁଅର ଯେଉଁ ଅସୁବିଧା ରହିଥିଲା, ବର୍ତ୍ତମାନ ତା ଗୋଡ଼ ପାଇଁ ଯେଉଁ ଆସିଥିଲ, ତାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ହେଇଛି। ଆମ ପୁଅ ବସୁନଥିଲା, ଏବେ ବସୁଛି। ମନକୁ ଏବେ, ହଁ, ମନକୁ ଏବେ ବସୁଛି।
ଆଚ୍ଛା, ମନକୁ ଏବେ ବସି ପାରୁଛି।
ଆଜ୍ଞା।
ତାର ଭରସା ରହିଛି, ଆଉ ଯେଉଁ ତାର ବଙ୍କା ହେଇକି ରହୁଥିଲା ଗୋଡ଼, ପରିବର୍ତ୍ତନ ଆସିଛି।
ଆସୁଛି, ସେଇଟା ଆମକୁ ଟିକେ ଦରକାର।